ସାଙ୍ଗମାନେ, ଆମେ ବର୍ତ୍ତମାନ ଡ୍ୟୁଟିରୁ ଆସିଗଲୁ ନାଇଟ୍ କରିକି। ଆଉ ପୁଟଲୁ ମାମା ଦେଖନ୍ତୁ, ତାଙ୍କ ମୁହଁଟା କେମିତି ଦେଖାଯାଉଛି ଦେଖନ୍ତୁ। ଜ୍ୱର ସାଂଘାତିକ, ତାଙ୍କୁ ଥଣ୍ଡା ଜ୍ୱର ଜବରଦସ୍ତ ହେଇଛି। ସେଥିପାଇଁ ନା ଆମେ ସକାଳୁ ସକାଳୁ ଆସି ଦେଖନ୍ତୁ, ଏଠି ଆମେ ଛତୁଆ ଖାଇସାରିଲୁଣି। ଦେଖନ୍ତୁ, ପୁଟଲୁ ବି ଦେଖନ୍ତୁ, ଏଠି ଛତୁଆ ଖାଉଛି।
ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବାପା ପୁଅ ଛତୁଆ ଖାଉଛନ୍ତି। ଧନ, ହାଇ କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେଲ। ଧନ, ଗୁଡ୍ ମର୍ଣ୍ଣିଂ ହାଇ କରିଦେଲ। ଖାଉଛନ୍ତି।
ବନ୍ଧୁ, ନିମକି ମାମା ବନେଇଛନ୍ତି, ଦେଖନ୍ତୁ, ଆମେ ଖାଉ ସବୁଦିନ ଡେଲି। ବାପ ପୁଅ ମା ସମସ୍ତ ମିଳି ପସନ୍ଦ। ଦେଖନ୍ତୁ, ଏତେ ପସନ୍ଦ। ଦେଖନ୍ତୁ, ଦୁଇ ଜଣଙ୍କର ସବୁବେଳେ ଆମର ପ୍ରକାର ରହୁଛି।
ସବୁଦିନ ଏମିତି ଖାଉଛି। ବାପ ପୁଅ ଖାଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଏ ନାଇଟ୍ ସିଫ୍ଟ କରିକି ଆସିକି କେତେ କାମ ମୋତେ ହେଲ୍ପ କରିଦେଇଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖିବେ, ଚାଲନ୍ତୁ। ଠାକୁର ପୂଜା କରିବି ବୋଲି ମୋ ସ୍ୱାମୀ କେତେ ମୋତେ ହେଲ୍ପ କରିଦେଇଛନ୍ତି। ଠାକୁର ମାନେ ଘର ପୋଛାପୋଛି କରି, ସଫା କରି, ଠାକୁର ବାସନ ମାଜି, ଫୁଲ ତୋଳି ଆଉ ଠାକୁରଙ୍କୁ ସଫାସଫି କରି କେତେ ମୋତେ ହେଲ୍ପ କରିଦେଇଛନ୍ତି ଦେଖନ୍ତୁ। ମୁଁ ଖାଲି ଆସିବି, ପୂଜା କରିବି। ପୁଅକୁ ଖୋଇସାରିଲେ ଗାଧେଇକି ଆସିବି, ପୂଜା କରିବି। ବାସନ ଫାସନ ମାଜି, ପାଣି ଲୋଟାରେ ପାଣି ରଖି, ସବୁ ଫୁଲ ତୁଳସୀ ପତ୍ର ସବୁ ତୋଳିକି ସଫାସଫି କରିଦେଇଛନ୍ତି। ଏ ପାଗଟା ଟିକେ ଦେଖନ୍ତୁ କେମିତି ହେଇଛି, ଟିକେ ହାଲକା ହାଲକା କୁହୁଡ଼ି ପାଗ। କୁହୁଡ଼ିଆ କୁହୁଡ଼ିଆ, ଟିକେ ଟିକେ କୁହୁଡ଼ି କୁହୁଡ଼ି ହେଇଛି। ଆଉ ଟିକେ ପରେ ଫର୍ଚା ହେଇଯିବ। 8ଟା ବାଜିଛି, କୁହୁଡ଼ିଆ ପାଗ। ଏଇଠି ଦେଖନ୍ତୁ, ବାପ ପୁଅ ହେଉଛି ଏଠି ଖାଉଛନ୍ତି ଛତୁଆ।
ମାମା ଦେହ ଭଲ ନାହିଁ, ରାତିସାରା ଜ୍ୱର ତାଙ୍କୁ।
ମାମା ଦେହ ଭଲ ନାହିଁ ବୋଲି ବାପ ପୁଅ ପୁରା ମାମାର ସେବା ଲାଗି ପଡ଼ିଛନ୍ତି। କାଲି ନାଇଟ୍ ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ହେଉଛି ମୋ ପାଇଁ ଔଷଧ ନେଇକି ଆସିଲେ। ମୁଁ ଖାଇଲି, ଖାଇସାରିକି ଆଉ ରାତିରେ ବି ଖାଇଥିଲି ଔଷଧ। ଏଇ ବାପ ପୁଅ ଛତୁଆ ଖାଉଛନ୍ତି ଆଉ ତା ସାଙ୍ଗେ ନିମକି ଟିକେ ଚାଖେଣା। ନିମକି ହେଉଛି ଫେଭରେଟ୍ ନା କ'ଣ? ହଉ, ଆମେ ପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି, ଗାଧେଇକି ରେଡ଼ି ହେଇଗଲିଣି। ଆଉ ମୋ ପୁଅ ଏଠି ପାଠ ପଢ଼ୁଛି। କ'ଣ ଉଠିଗଲେ?
କହିଲା କି ଅଛି, ଯିଏ ଫାଷ୍ଟ ଫାଷ୍ଟ ପାଠ ପଢିବ ତାକୁ ଖେଳିବାକୁ।
ସକାଳୁ ଉଠିଲେ ଖାଇକି ପାଠ ପଢ଼ନ୍ତି, ତାପରେ ଯାଇକି ଖେଳନ୍ତି। ପଚାର ପଚାର, ସାଙ୍ଗମାନେ କ'ଣ କହିବ ଓ କମେଣ୍ଟ ମାଧ୍ୟମରେ ଜଣେଇବା। ଆଗ ଛୋଟ ପିଲାମାନେ ସକାଳୁ ଉଠି ଖାଇ ପିଇ ସକାଳୁ ଟିକେ ଘଣ୍ଟେ ପାଠ ପଢ଼ି ତାପରେ ଖେଳିବାକୁ ଯାଆନ୍ତି ନା କ'ଣ କହୁଛ? ଏବେ ମୋ ଧନ ସୁନା ପିଲା ହେଇଛି, ପାଠ ପଢ଼ୁଛି। ଯେତେ ଜଲ୍ଦି ପାଠ ଖତମ କରିଦେବ, ସେତେ ଜଲ୍ଦି ସେ ଖେଳିବାକୁ ଯିବ। ଆଉ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଜି ରୋଷେଇ ବନ୍ଦ। ଆଉ ସ୍ୱାମୀ କହିଲେ, ଆଜି ରୋଷେଇ କରନା, ଦେହ ଭଲ ନାହିଁ ତୋର। ଆଉ ଅତିଶୟ ଥଣ୍ଡା ଧରିଦେଇଛି, ମାନେ ନାକ ମାନେ ପାଖ ପୁରା କଣ ହେଇଯାଉଛି ମୋର। ଅତି ଥଣ୍ଡା ମୋତେ ଧରି ନେଇଛି। ଆଉ
ସାଙ୍ଗମାନେ,
ଆଜି ରୋଷେଇ ବନ୍ଦ।
ସାଙ୍ଗମାନେ, ବାପା ଅଛି କଣ କଣ କଣ?
ଆଉ କ'ଣ ଆଣିଥିଲେ? କ'ଣ କହୁଛି ସେ?
ଗୋଟେ ଦେଲେ।
ହୁଁ, କ'ଣ କହିଗଲା ଗୋଟେ ମିନିଟ୍। ଜଲ୍ଦି ଆନନ୍ଦ, ଯାଉଛି ଠାକୁର ପୂଜା କରିବି।
ଦେଖନ୍ତୁ।
ଏ ଦେଖନ୍ତୁ ମୋ ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ ଦେଖାଉଛି।
ଇଏ ହଉଛି ମାମାର ଔଷଧ, ଦେଖନ୍ତୁ।
ଦେଖନ୍ତୁ, ମୋ ପୁଅ କଣ ଦେଖେଇଲା। ମାମାର ଔଷଧ ଦେଖନ୍ତୁ, ଔଷଧ ଖାଉଛି।
ଏଇଟା ରାତିରେ ମାମା ଖାଇଲା ମାନେ ସିଧା ହଉଛି ତାକୁ ଟାଣ୍ଟି।
ମୋ ପୁଅ ମୋତେ ହେଉଛି ଖରାବେଳେ ଔଷଧ ଦେଲା, ରାତିରେ ଔଷଧ ଦେଲା, ମାମା ଦେହ ଭଲ ନାହିଁ ବୋଲି। ମୋ ଗେହ୍ଲାଟା, ମୋ ସୁନାଟା। ହଉ, ରଖିଛି, ହାତରେ ପୁରେଇ ରଖିଦିଅ ଫେରେ।
ଟାଟା, ବାଏ ବାଏ।
ଫେରେ ଖାଇସାରିଲେ, ପୂଜା କରିସାରିଲେ ଖାଇବି। ଖାଇସାରିଲେ ହେଉଛି ଫେରେ ହେଉଛି ଔଷଧ ଖାଇବି।
ଆପଣମାନଙ୍କୁ ଦେଖେଇମି ମୁଁ। ସେ ମାମା ଔଷଧ ଖାଉଛି, ମାମା ଦେଖେଇ ପାରିବନି। ଏଇଟା ଗୋଟେ ଏଟାରେ ବୋଟଲ ଆସିବ।
ଆଉ ଗୋଟେ ହାତରେ ଔଷଧ ଧରିଥିବ, ସେଥିପାଇଁ ମୁଁ ଭିଡ଼ିଓ କରିବି।
ମୋ ପୁଅ ପରି କେହି ହେଇପାରିବେନି ଲୋ।
ଯାଉଛି ପାଠ।
ମୋ ପୁଅ ପରି କେହି ହେଇପାରିବେନି ଲୋ। ମୋ ସୁନା ପୁଅ, ମୋ ସୁନା ପୁଅ ମୋର ବହୁତ ମାନେ ଧ୍ୟାନ ରଖେ।
ମାମା, ମୁଁ ସେଠି।
ହଉ, ପାଠ ପଢ଼ିଦିଅ, ମୁଁ ଯାଉଛି ପୂଜା କରିବି। ଟାଟା।
ମାନେ ଦେଖନ୍ତୁ ମୋ ସାଙ୍ଗମାନେ, ମାନେ ଦେଖନ୍ତୁ, ମୋ ମାମା ପୂଜା କରୁଛି। ଦେଖନ୍ତୁ କେମିତି ମାମା, ଦେଖନ୍ତୁ କେମିତି ମାମା କେମିତି କଳସ ସଜେଇଛନ୍ତି। ମୋ ତଣ୍ଟିରେ ହେଉଛି ସାମାନ୍ୟ, ମୋ ତଣ୍ଟିରେ ହେଉଛି କଫ ଜମିଛି। ଆଉ ଦେଖନ୍ତୁ, ହାଇ କହ।
ହାଇ। ମୋ ପୁଅ ଏବେ ଆସିଲା।
ଆଉ
ମୁଁ ପୂଜା କରୁଥିଲି, ପୂଜା ସରିଗଲାଣି ଆଉ ଠାକୁର ପୂଜା ସରିଲାଣି, ଏବେ ଚଉରା ପୂଜା କରିବି। ଆଉ ମୋ ପୁଅ ଆସିଲା, କହିଲା, ମାମା, ମୁଁ ଏବେ ତୋ ସାଙ୍ଗରେ ପ୍ରାର୍ଥନା କରିବି ଠାକୁର। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କେତେ ସୁନ୍ଦର ଭାବରେ ଫୁଲ ସଜାଇ ଦେଇଛନ୍ତି।
Baby yellow.
ଦେଖନ୍ତୁ କଳସ କେତେ ସୁନ୍ଦର ଭାବରେ କଳସକୁ ସଜେଇଛି। ଡେଲି ଆମର କଳସ ଘର ବାହାରେ କଳସ ବସେ। କଳସକୁ ସଜେଇ ଦେଇଛି ଫୁଲ ଦେଇକି, ପାଣି।
ଗୋଟେ ମିନିଟ୍।
ପୂଜା ସରିଲାଣି। ଆଉ ମୋ ପୁଅ ଏଇ ପାଠ ପଢ଼ୁ ପଢ଼ୁ ଆସିଗଲା। ହାଇ କରିଦେନି। ପାଠ ପଢ଼ୁଥିଲେ ବାବୁ, ଏବେ ଆସିଛନ୍ତି ଠାକୁରଙ୍କୁ ହେଉଛି ପ୍ରାର୍ଥନା କରିବା ପାଇଁ। ସେ ସକାଳେ ସବୁବେଳେ ଠାକୁର ପୂଜା ହେଲା ବେଳେ ସେ ଆସିକି ନମ କରେ, ଆଉ ସନ୍ଧ୍ୟାବେଳେ ସବୁବେଳେ ନମ କରେ। ନୁ ହଉ, ଆମେ ଚାଲିଲୁ।
ଦେଖନ୍ତୁ, ମାମା ସବୁବେଳେ ଘର ସାରା ହଉଛି ବୁଲାଏ। ଦେଖନ୍ତୁ, ଦେଖନ୍ତୁ, ଏବେ ଆସିବ ମା। ଦେଖନ୍ତୁ, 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 ଦେଖନ୍ତୁ ମାନେ, ଦେଖନ୍ତୁ, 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 ଆପଣମାନେ ପୁରା ହସିବେ। ଆପଣମାନେ କେତେ କିଲି କିଲି ହସ, କିଲି କିଲି ହସ।
ମାନେ ଚଉରା ପୂଜା ବି କରିଦେଲି, ଚଉରା ପୂଜା ସରିଲାଣି। ଦେଖନ୍ତୁ, ଖରା ଆସିଲାଣି ଟିକେ ଟିକେ, ଆଉ ବହୁତ କୋହଲା କୋହଲା ପବନ ଦେଉଛି। ଦେଖନ୍ତୁ ପତ୍ର କେମିତି ହଲୁଛି, ପୁରା ଥଣ୍ଡା ଲାଗୁଛି ବାହାରକୁ ଆସିଲା ବେଳକୁ। ଆଉ ମୋ ପୁଅ କ'ଣ କରୁଛି ଚାଲନ୍ତୁ। କ'ଣ କରୁଛୁ ମାମା? ମାମା, ମାମା, ମାମା। ଦେଖନ୍ତୁ, ପାଠ ପଢ଼ୁ ପଢ଼ୁ ସେ କେତେ ଥର କ'ଣ ପାଠ ପଢ଼ୁଛ ମୋତେ ଦେଖା, ଦେଖା ଜଲ୍ଦି, କ'ଣ ପାଠ ଲେଖିଛ ମୋତେ ଦେଖା। 1 2 ଲେଖା ହେଉଥିଲା। ଦେଖନ୍ତୁ, 1 2 ନମ୍ବର ନେମ୍ 20 ତକ ନମ୍ବର ନେମ୍ ଲେଖା ହେଇଛି। ତାପରେ 10, 20, 30, 40, 50, 60, 70, ତା ଲେଖ 80, 90, 100। ପଟାପଟ ପଟାପଟ ପାଠ ଲେଖା ହେଉଛି। ଦେଖନ୍ତୁ, ମୋ ପୁଅ ଲେଖୁଛି। ତୁ ତ ସର୍କଲଟା ଦେଉଛୁ, ଟିକେ ଭଲକି ସର୍କଲଟା ଦେଉନୁ। ତା ମନ ହେଲେ ସେ ଭାରି ସୁନ୍ଦର ହ୍ୟାଣ୍ଡ ରାଇଟିଂ କରି ଲେଖିବ, ତା ମନ ନହେଲେ ଫୋପାଡ଼ିଲା ଭଳିଆ ଲେଖିଦେବ। ପଟାପଟ ଲେଖ।
ଏଠି ସ୍ପେଲିଂ ଅଛି ଇ।
ପଟାପଟ ଦେ ଲେଖ, ମୁଁ ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି।
I G H T Y 80।
ହୁଁ, ଭେରି ଗୁଡ୍। ହଉ, ତୁ ଲେଖ, ମୁଁ ଯାଉଛି ମୋର ଖାଇବା ରେଡ଼ି କରିବି।
ସାଙ୍ଗେ ସାଙ୍ଗେ ଲେଖିଦେମି ଏବେ।
ହଁ, ଲେଖ ଲେଖ ଲେଖ। ଲେଖି ସାରିଲେ ଦେଖିବ ସାଙ୍ଗମାନେ। କ'ଣ କହୁଛୁ? ଲେଖି ସାରିଲୁନି? ଚାଲ ଦେଖା।
ଦେଖୁନ, ଦେଖୁନ ସାଙ୍ଗମାନେ।
ମୋ ପୁଅ ଲେଖି ସାରିଲାଣି ତ, କହିଲା ସାଙ୍ଗମାନେ ଟିକେ ଦେଖେଇଦେ। ଦେଖିଆ। 100, 90 କ'ଣ? NINTY ଲେଖିଛ? NIN ଇଏ କୁଆଡ଼େ ପଳେଇଲା? ଇଏ କୁଆଡ଼େ ପଳେଇଲା କି? ବାଥରୁମ୍ ପଳେଇଲା କି ମଝିରେ? ନା ନା, ଏଇଟା ମଝିରେ କୁଆଡ଼େ ଗଲା ଏଇଟା? ହଁ।
ଦେଖିବା ପାଇଁ ଆଉ ଦେଖିଲା ବେଳକୁ ବଢ଼େଇ ଦେଇଛି ସାଙ୍ଗେ ସାଙ୍ଗେ ଇଏ କରିକି, ତାର ହେଉଛି ଉତୁରି ଆସିଲାନି ଆଉ ଠିକ୍ ଟାଇମ୍ରେ ପହଞ୍ଚିଗଲେ, ନହେଲେ ସତ୍ୟାନାଶ ହେଇଯାଇଥାନ୍ତା। ଏବେ ରୁଟି ଅଛି, ମୁଁ ରୁଟି ସେକିବି। ଦେଖନ୍ତୁ, ଏବେ ରୁଟି ସେକା, ଚା ଖାଇବି। ରୁଟି ଅଛି, ରୁଟିଟାକୁ ସେକିଦେବି ତେଲରେ। ମୋ ଭଳିଆ କେଉଁମାନେ ଖାଆନ୍ତି, ନିହାତି ଭାବରେ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋ ଭଳିଆ
ଆଉ ମାମା ହଉଛି ସବୁବେଳେ ହଉଛି, ମୁଁ ପାଠ ପଢିଲା ବେଳେ କଣ ଖାଏ? କଣ ଖାଏ?
କେତେବେଳେ ପାଠ ପଢ଼ିଲା ବେଳେ?
ଚା, ରୁଟି ଆଉ ତା ହଉଛି ସେଉ, ମିକ୍ସଚର।
ହଁ, ସବୁ ସେ ଖାଏ, ଖାଲି ନାଦି ଦେଇଯାଏ। ଆଁ ଦେଖନ୍ତୁ, ଆଜି ରୁଟିଟା ଅଛି, ରୁଟିଟା ସେକିକି ଖାଇଦେବା। ମୋତେ ଏମିତି ରୁଟି ସେକିକି ଚାରେ ବୁଡ଼େଇକି ଖାଇବା ପାଇଁ ବହୁତ ଭଲ ଲାଗେ। ରୁଟି, ପରଟା ଆଉ ପୁରୀ ତ ଆଉ ବେଷ୍ଟ। ତେଲ ପକେଇ ଦେଇଛି ଟିକେ, ଆଉ ସେକିବ ଆଉ ସେକା ଚା। ଯା ଯା, ନମ୍ବର ନେମ୍ ଲେଖି ସାରିଲ। ଏବେ ସବୁ କମ୍ପ୍ୟୁଟର ପାର୍ଟସର ନେମ୍ ସବୁ ଡାକି ଡାକି ଲେଖିବ, ମୁଁ ଯେମିତି ଏଠି ଶୁଭିବ ସବୁ ରୋଷେଇ ଘରକୁ।
ତାପରେ ମୁଁ ତତେ କହିମି।
ଆଉ ତାପରେ କ'ଣ କହିବୁ ଦେଖାଯିବ, ସେଇଟା ଆଗ ଲେଖିଦେଇକି ଯା ସବୁ। ଯା ଯା, ମୋ ସୁନା ପୁଅ, ଯା, ସୁନାଟା ଗେଲାଟା। ଦେଖନ୍ତୁ, ମୋର ରୁଟି ସେକା ହେଇଗଲା। ଡନ୍ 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 ଡନ୍। ବାহ, ଟେଷ୍ଟି ଟେଷ୍ଟି ରୁଟି ସେକନ୍ତୁ ଆଉ ତା ଦେହକୁ ଚା ବୁଡ଼େଇକି ରୋଲ୍ କରିଦେବେ, ରୁଟିଟାକୁ ବୁଡ଼େଇକି ଖାଇଦେବେ ଚାର। ହଉ, ମୁଁ ଚା ଉଜାଡ଼ିକି ନେଇକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଖାଇବା ଆସିଗଲା। ଆଜି ସକାଳର ହେଉଛି ରୁଟି ଆଉ ଚା। ରୁଟି ସେକାକୁ ଚା। ରୁଟିକୁ ଏମିତି ପୁରା ରୋଲ୍ କରିଦେବେ। ତେଲରେ ଭଜା ହେଇଯାଇଛି ରୁଟି।
ଆର୍
ରୋଲ୍ କରିକି ଚାରେ ବୁଡ଼େଇ ଖିଆବ। ମୋ ପୁଅ ପାଠ
N T E R.
ହଉ, ପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏବେ ଖେଳୁଛି। ଯାଇଥିଲା ବାହାରେ, ଖେଳିକି ଆସିକି ଏବେ ସାଙ୍ଗ ଧରିକି ଆସିକି ଘର ଭିତରେ ବସିକି କ'ଣ ତାର ଖେଳ ଚଲେଇଛି। ଧନ, ଏପଟେ ହାଇ କହିଦେନି ଟିକେ, ହାଇ କହିଦେନି। ଧନ, ଧନ, ହାଇ କହିଦେନି। ଗେଲୁଟା ତା ସାଙ୍ଗ, ସେ ତା ସାଙ୍ଗ, ସିଏ ଦୁଇ ଜଣ ଖେଳୁଛନ୍ତି। ବାପା ରେଡ଼ି ହେଇକି ଶୋଇଥିଲେ ନାଇଟ୍ ଡ୍ୟୁଟିର, ଉଠିଲେ। ଉଠିକି କୁଆଡ଼େ ବାହାରିଲ? ବିରିୟାନୀ ଆଣିବା ପାଇଁ ବାହାରିଲେ। ଆମର ଆଜି ରୋଷେଇ ହେଇନି, ଦେହ ଭଲ ନାହିଁ ବୋଲି ଔଷଧ ହେଇନି। ହେଇ ତମ କୁଟୁଲୁ ଏଠି ଗାଧୋଇ ପାଧେଇ ରେଡ଼ି ହେଇଛି। ବିରିୟାନୀ ନା ଶୁଣିକି ଡେଇଁକି ଜୋତା ପିନ୍ଧି ସେ ବାହାରେ ପୁରା ଠିଆ ହେଇଗଲାଣି ରେଡ଼ି ହେଇକି। ବାହାରେ ରେଡ଼ି ହେଇକି ଠିଆ ହେଇଗଲାଣି। ହଁ, ପଳେଇଲାଣି ଆଗରେ ଦେଖ। ବାପ ପୁଅ ପଳେଇଲେ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବିରିୟାନୀ ଧରିକି ଆସିଗଲା। ଏବେ ତା ପାଇଁ ଖାଇବା ବାଢ଼ିବି, ତାକୁ ବହୁତ ଜୋର ଭୋକ ହେଲାଣି। ଏବେ ଖାଇବୁ ନା ପଛରେ ଖାଇବୁ? ସାଙ୍ଗେ ସାଙ୍ଗେ ଜଲ୍ଦି। ହଉ, ମୁଁ ତା ପାଇଁ ବାଢ଼ୁଛି ହେଲା।
କୁଟଲୁ ଆଉ ମୁଁ ଯାଇକି ବିରିୟାନୀ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ବର୍ତ୍ତମାନ କୁଟଲୁର ମାମା ବର୍ତ୍ତମାନ ବାଢ଼ି ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିରିୟାନୀଟାକୁ ସେ ବାଢ଼ୁଛନ୍ତି। ଦେଖନ୍ତୁ, ସେଠି ଦେଖନ୍ତୁ, ଏଠି ବାଢ଼ୁଛନ୍ତି, ଏଠି ଦେଖନ୍ତୁ ସାଲାଡ଼ ବାଢ଼ିଦେଲେ, ଏଠି ଦେଖନ୍ତୁ ବାଢ଼ିଦେଲେ, ପୁରା ବାଢ଼ିକି ବର୍ତ୍ତମାନ ରେଡ଼ି କରିଦେଲେଣି। ଦେଖନ୍ତୁ, ଏଠି କୁଟଲୁର ମାମା ଏଠି ବସିକି ବାଢ଼ିଦେଲେ ସବୁ। ଦେଖନ୍ତୁ, ଚାଲିଛି ବଢ଼ା। ଏ ଦେଖନ୍ତୁ, କୁଟଲୁ ବର୍ତ୍ତମାନ ଷ୍ଟାର୍ଟିଂ କରିସାରିଲେଣି। କୁଟଲୁ, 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 ବିରିୟାନୀ ଖାଇଲେଣି? କେମିତି ଲାଗୁଛି? କହୁଛି ଦେଖନ୍ତୁ, ସେ ଶୁଖା ବିରିୟାନୀ, ମୁଦା ବିରିୟାନୀ, ଚିକେନ ବିରିୟାନୀ ଗୋଟେ ଚଲେଇଛି। ସେ ଦେଖନ୍ତୁ, ହାମ୍ବୁଡ଼ି ଖାଉଛି ବସି କାପୁ ଭଳିଆ। ଏଇ ଯେଉଁ ଦୁଇ ଜଣ ଦେଖନ୍ତୁ, ଗୋଟେ ଫ୍ରେମ୍ରେ ଆସୁଛନ୍ତି, ବିରିୟାନୀ ପ୍ରିୟ ଲୋକ ଦୁଇ ଜଣ। ମାସର 8 ଦିନ ଦିନେ ଖାଇଦେବେ, ସେ ଦୁଃଖ କରିବେନି। ସେଠି ବର୍ତ୍ତମାନ ଦେଢ଼ ମାସ ବର୍ତ୍ତମାନ କ'ଣ କରିବି, ମୁଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ଖୋଜି ନେଇ ପାଇବି ଏଇ ଲୋକ ଜ୍ୱର ଥଣ୍ଡା ଲୋକକୁ ଆଉ ଇଏ ଦୁଇ ଜଣ କେହି ବି ପାଇବେନି ସେଠି। ଯେଉଁ ଦୁଃଖ ଘଟଣା ଘଟିବ। ଦେଖନ୍ତୁ, କେମିତି ପୁରା ସୁନ୍ଦର ଭାବରେ ବାଢ଼ି ଦେଇଛନ୍ତି।
ଖୋଇଦେଉଛି। ତାର ବେଶୀ ମସଲା ନାହିଁ, ତାର ଖାଲି ହ୍ୱାଇଟ୍ ରାଇସ୍। ଆଉ ଆମର ହେଉଛି ଦେଖନ୍ତୁ, ଇଏ ଖାଇବେ, ଧନର ତ ପ୍ରିୟ। ଆଉ ଧନ, ତୋତେ କେମିତି ଲାଗୁଛି? ଆଙ୍କର ମୋ ପୁଅର ଏଟା ହେଲା ସବୁଠାରୁ ଫେଭରେଟ୍ ଖାଦ୍ୟ, ନମ୍ବର ୱାନ୍ରେ ଯାଉଛି ତାର। ଏଆଡ଼େ ମୁହଁଟା କରନି, ଆଇଁଷ ପଡ଼ିଯିବ ଭାତ ଲାଗିଛି।
ଏମିତି କରିଦେ।
ନମ୍ବର ୱାନ୍ ଖାଇବା ତାର।
ଏମିତି କରି ଏମିତି କଥା ଗୁସିଆ ହେଲା।
ତାର ଡଲି ତାର ଏଇ ଜିନିଷଟା ତାର ହେଉଛି ହେଇଗଲେ ସେ ଭାରି ଖୁସି, କଚୁମ୍ବର।
ମୋର ହେଇଗଲା ଏଇଠି।
ତମେ ଖାଅ, କେମିତି ହେଇଛି ଦେଖ। ନମ୍ବର ୱାନ୍ ନା? ମୋ ପୁଅର ନମ୍ବର ୱାନ୍ ଖାଇବା।
ତୋ ପାଇଁ ଆଜି ରେଡ଼ି ହେଇଯାଇଛି।
କ'ଣ କଣ ରେଡ଼ି?
ଲବୁ।
ରାଗ ହେଇଛି ଆଜି? ଅନେ ଇଆଡ଼େ ଖୁଞ୍ଚେ।
ମତେ ଆଜି ଜବରଦସ୍ତ ଭଲ ଟିକେ।
ଭଲ ଲାଗିବ। ସେମିତି ତ ବିରିୟାନୀ ମାନେ ଇୟା ଟିକେ ରାଗ ଦେଇଥିବ। ଫୁଲ ଦେ, କହୁଛି ଫୁଲ ଦେ। ହଉ, ଆମେ ପରେ କଥା ହଉଛୁ। ବାପା ଖାଇଦେଇକି ଡ୍ୟୁଟି ଚାଲିବ ଏଇଖିନା, ଆଜି 2ଟା ବେଳେ ଅଛି। ହଁ, ମୋର ବି ସେ ଥୁଆ ହେଇଛି, ଆହୁରି 2 ପ୍ଲେଟ୍ ଅଛି।
ଚାଲିଲା କୁଟଲୁର ବାପା ଖାଇସାରିଲେ, ବର୍ତ୍ତମାନ କୁଟଲୁ ମାମା ଯିଏ ମେନ୍ ରୋଗୀ ଆକ୍ରାନ୍ତ ଲୋକ, ବର୍ତ୍ତମାନ ସେ ଥଣ୍ଡା ଜ୍ୱର ବାଲା ବର୍ତ୍ତମାନ ବସିଗଲେ। ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ ଖାଉଛନ୍ତି ବସିକିନା। ଦେଖନ୍ତୁ କେମିତି କାକୁଡ଼ି ସାଲାଡ଼ ରଖିଛନ୍ତି ଏଇଠି। ଏ ଦେଖନ୍ତୁ, ପୁରା ପ୍ଲେଟ୍ ପୁରା ବରବର କି ଭରି ଦେଇଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ବୋଲି କହୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମାମା ପାଇଁ ହଉଛି ଔଷଧ ଆସିଛି।
ଦେଖନ୍ତୁ, କୁଟଲୁ ବର୍ତ୍ତମାନ ଔଷଧ କାଢ଼ି ରଖିଦେଲା, ଯେମିତି ଖାଇବେ ସେମିତି ସେ ଦେଇଦେଉଛି ଔଷଧ। ସେ ସବୁ ଶିଖିଯାଇଛି ବର୍ତ୍ତମାନ। ମାମାଙ୍କ ପାଇଁ କି ଆଉ କ'ଣ ହେଇଛି? ଥଣ୍ଡା ଜ୍ୱର, ଦେହ ଭଲ ନାହିଁ ମାମାଙ୍କର? ହଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ବାହାରିଲେ ଏଖିନା ଡ୍ୟୁଟି ପଳେଇବେ, ଡ୍ୟୁଟି ପଳେଇବେ। ପାନ ମଧୁ ଟିକେ ଦେଲେ। ଏଇ ବସିକି ବସିକି ତଣ୍ଟି ପଳେଇବ, ବସିକି ଧନ। ପାନ ମଧୁରୀ ଖିଆ ହେଲା।
ସେମିତି କରନି, ସିଧା।
ଡ୍ୟୁଟି ବାହାରିଲେଣି, ପଳେଇବେ। ଆଉ ମୁଁ ଏଠି ଖାଉଛି।
ମାମାକୁ ମନେ କରି ଦବୁ ସୋପ।
ହୁଁ।
ଦେ, ମୋବାଇଲ ଦେଇନି।
ପାଣି ବୋତଲ ଦେନି ବାପାକୁ। ବାଇ କହିଦେଇ ଯା। ଦେଖନ୍ତୁ, ପାପା ପଳେଇଲେ। ଆମେ ବି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା, ଆଉ ଆଗକୁ ବଢ଼େଇବାନି। ତାପରେ ମା ପୁଅ ଆମେ ନାଟ କୀର୍ତ୍ତନ କରିବୁ ଘରେ। ଦେଖନ୍ତୁ, ସେଇ ପାହାଚ ଉପରେ ଚେରି ଗୁଡ଼ା କାଲି ସବୁ ଢାଳିଛନ୍ତି ଏଠି। ଓ, ବହୁତ ଶାନ୍ତି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ଏଠି। ଥଣ୍ଡା ପାଟି ବେଶୀ ନା ମୋତେ ଲାଗୁନି, ଠିକ୍ ଲାଗୁଛି। ଦେଖନ୍ତୁ, ବାଇ କରିଦେଇଗଲେ। ଆମେ ବି ଏଠି ଭିଡ଼ିଓଟି ଏଣ୍ଡ କରିଦେଉଛୁ ନା କ'ଣ? ପୁଣି କାଲି କଥା ହେବା। ଧନ ପଳେଇ, ତମ ପୁଅକୁ ଆଣି ଛାଡ଼ି ଦେଇ ଯା। ଆ ପଳେଇ ଆ କବାଟ ଦେଇଦେ। ହେଇ ପାପା ପଳେଇଲେ। ଗଲା ଦଡି ଚୁମା କରିକି ଆସିବ ପାପାକୁ। ଏଇ ଚୁମା କରିକି ଆସିଲା। ଆ ହଉ, ଆମେ ଏଇଠୁ ରହୁଛୁ। ଟାଟା। ମୋର ଏ ଖାଇବା ଚାଲିଛି।